ଦିନିକିଆ କେନ୍ଦୁଝର ଗସ୍ତରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ମହାମହିମ ରାଜ୍ୟପାଳ ଜନମଙ୍ଗଳ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ସଦର ବିଧାୟକ ମୋହନ ମାଝୀ ଉପସ୍ଥିତ ରହିଥିଲେ। ରାଜ୍ୟପାଳ ବିଦ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସଭାରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ କମିଟିର ସଭାପତି ଦୁର୍ଯ୍ୟୋଧନ ସାହୁ ସଭାପତିତ୍ୱ କରିଥିବା ବେଳେ କାର୍ଯ୍ୟକ୍ରମରେ ଅଧ୍ୟୟନରତ ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗ ଦେଇଥିଲେ। ଛୋଟ ପିଲା ତଥା ଛାତ୍ରଛାତ୍ରୀମାନଙ୍କର ଖୁସି ଓ ଆନନ୍ଦ ସଦାସର୍ବଦା ଚିରସ୍ଥାୟୀ ହେବା ଆବଶ୍ୟକ ବୋଲି ରାଜ୍ୟପାଳ କହିଥିଲେ। ଏହି ବିଦ୍ୟାଳୟର ଭିତ୍ତିଭୂମିକୁ ଅଧିକ ଉପଯୋଗୀ କରିବାକୁ ରାଜ୍ୟ ସରକାର ଅଧିକ 2 କୋଟି ଟଙ୍କା ମଞ୍ଜୁର କରିବାକୁ ଦାବି କରିଥିଲେ ସଦର ବିଧାୟକ ମୋହନ ଚରଣ ମାଝୀ।
ଦୀନବନ୍ଧୁ ମହାନ୍ତ, ଜନମଙ୍ଗଳ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜିକାର କାର୍ଯ୍ୟକ୍ରମ 17/10/2022ରେ ଗଭର୍ଣ୍ଣରଙ୍କର କାର୍ଯ୍ୟକ୍ରମ ଥିଲା। ସେ ଆସି 12:30ରେ ପହଞ୍ଚିଲେ ଏବଂ ସଭା କାର୍ଯ୍ୟ ସାରି ଏବେ 1:45ରେ ସ୍କୁଲ ପରିତ୍ୟାଗ କଲେ। ଆଉ ଆସନ୍ତାକାଲି 18/10ରେ ଆମର ଅନ୍ୟ ଅତିଥିମାନଙ୍କର କାର୍ଯ୍ୟକ୍ରମ ରହିଛି। ସେଥିରେ ଚନ୍ଦ୍ରାଣୀ ମୁର୍ମୁ ଅଛନ୍ତି, ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି ଏବଂ ଆମର ସ୍କୁଲ ସମ୍ବନ୍ଧରେ ରାଜ୍ୟପାଳ ଖୁସି ହେଲେ ଏବଂ ସେ ପିଲାମାନଙ୍କୁ ଅନେକ ପ୍ରକାର ଉତ୍ସାହ ଯୋଗାଇ ଦେଲେ। ଭବିଷ୍ୟତରେ କିପରି ଓଡ଼ିଶା ରାଜ୍ୟ ଭଲ ରାଜ୍ୟରେ, ଗୋଟେ ଉନ୍ନତ ରାଜ୍ୟରେ ପରିଣତ ହେବ, ସେଥିପାଇଁ ସେ ଦିଗ୍ଦର୍ଶନ ଦେଲେ।
ଆଜିର କାର୍ଯ୍ୟକ୍ରମ?
ନାଇଁ, ଆଜି ଆମର ଏଇ ଯେଉଁ ଡିମ୍ବର ଜନମଙ୍ଗଳ ସରକାରୀ ଉଚ୍ଚ ବିଦ୍ୟାଳୟର ଯେଉଁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉତ୍ସବ, ଏଥିରେ ଯେଉଁ ମାନ୍ୟବର ମହାମହିମ ରାଜ୍ୟପାଳ ଗଭର୍ଣ୍ଣର ଗଣେଶୀଲାଲ ଏଠି ଉପସ୍ଥିତ ଆସିକିରି ଆଜି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଲେ, ନିଶ୍ଚିତ ପାଇଁ ଆମ ପାଇଁ ବହୁତ ବଡ଼ ଶୁଭ ଖବର। ମୁଁ ସେଇଥିପାଇଁ ଆଜି ଚାହିଁଲି ଯେ ଜିଲ୍ଲା ପ୍ରଶାସନ ଏଠି ଏ 5T ସ୍କୁଲକୁ ଆଜି ନାମକରଣ କରିକିରି, ରୂପାନ୍ତରଣ କରିକିରି 67 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଖାଲି ରଙ୍ଗ ମାରିକିରି, କିନ୍ତୁ ତାର ଭିତ୍ତିଭୂମି ଦେଖିଲା ପାଇଁ ବୋଲେ ଆଜି ଗୋଟେ ବିଲ୍ଡିଂ ହେଇପାରିଲା ନାହିଁ। ଡିଏମ୍ଏଫ୍ରେ ବିଲ୍ଡିଂ ହେବ, ଆଇଟିଡିଏରେ ବିଲ୍ଡିଂ ହେବ, କିନ୍ତୁ 5T ନାଁରେ ଯେଉଁ 67 ଲକ୍ଷ ଆସିଲା, ଇଏ ଗଲା କୁଆଡ଼େ? ତେଣୁକରି ଏଠି ବହୁତ କାମ ହେଇନାହିଁ। ଆପଣ ଟାଇଲ ଘର ଆଜି ବି ପଡ଼ି ରହିଛି ଏବଂ ଏ ବିଦ୍ୟାଳୟର ବିକାଶକୁ କିଭଳି ଭାବରେ ଅଧିକ ହେଇପାରିବ, ସେଥିପାଇଁ ମୁଁ 2 କୋଟି ଟଙ୍କା ଡିମାଣ୍ଡ କରିଛି ଗଭର୍ଣ୍ଣର ମହାଶୟଙ୍କୁ। ସିଏ ଜିଲ୍ଲା ପ୍ରଶାସନକୁ ଆଦେଶ କରନ୍ତୁ ଏବଂ 2 କୋଟି ଟଙ୍କା ଆସିଲେ ଭିତ୍ତିଭୂମି ସହିତ ଗୋଟିଏ ଷ୍ଟାଡିୟମ ହେବ, ତାହେଲେ ନିଶ୍ଚିତ ଭାବରେ ଇଏ ବିଦ୍ୟାଳୟ ଗୋଟିଏ ଜିଲ୍ଲା ସ୍ତରରେ ଏକ ନମ୍ବର ହେବା ସହିତ ରାଜ୍ୟ ସ୍ତରରେ ଏହାର ନାମ ହେବ। ଆଉ ସେଥିପାଇଁ ଏହାର ଭିତ୍ତିଭୂମି ସହିତ ଅଧିକ ଶିକ୍ଷକ ଏବଂ ସବୁ ଆନୁଷଙ୍ଗିକ ବିକାଶ କରିବା ପାଇଁ ମୁଁ ଅନୁରୋଧ କରିଛି। ଏବଂ ମୁଁ ନିଜେ ମଧ୍ୟ ଗତ ଥର ଯେତେବେଳେ ଫାର୍ଷ୍ଟ ଟାଇମ୍ ଗୋଲ୍ଡେନ୍ ଜୁବୁଲି ହେବା କଥା, ସେତେବେଳେ ମଧ୍ୟ 10 ଲକ୍ଷ ଟଙ୍କା ଆଣିକରି ଏହାର ଭିତ୍ତିଭୂମିକୁ ଆଗେଇ ନେବା ପାଇଁ ପ୍ରଚେଷ୍ଟା ଚାଲିଥିଲା। ଏଣୁ ନିଶ୍ଚିତ ଭାବରେ ଆଜି ଯାହା ଆସିଲା, ଇଏ ଭବ୍ୟ ପରିବେଶ ଭିତରେ ଭଲ କାର୍ଯ୍ୟକ୍ରମ ହେଇଛି। ମୁଁ ଆଶା କରିବି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱ ଆରୋପ କରିବେ।
सर, आज मैसेज क्या है?
मिशन ये है कि बच्चा जब पैदा होता है, उसकी मुस्कुराहट, sparkle in his or in her eyes, उसकी आंखों की चमक, दमक, धमक, ये मुरझानी नहीं चाहिए। It should not vanish, क्योंकि ये चका नयन की मुस्कान है। ठीक है।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।